ସରିଲା ଭଦ୍ରକ ଓକିଲ ସଂଘର ନିର୍ବାଚନ। ତେବେ ଭଦ୍ରକ ଓକିଲ ସଂଘର ସଭାପତି ହେଲେ ବସନ୍ତ ଦାସ, ସମ୍ପାଦକ ହେଲେ ସୂର୍ଯ୍ୟକାନ୍ତ କୁଅଁର। ତେବେ ଶନିବାର ଭଦ୍ରକ ଓକିଲ ସଂଘର କର୍ମକର୍ତ୍ତା ନିର୍ବାଚନରେ ଭଦ୍ରକ ଓକିଲ ସଂଘର ସଭାପତି ବସନ୍ତ ଦାସ, ସମ୍ପାଦକ ସୂର୍ଯ୍ୟକାନ୍ତ କୁଅଁର, ଉପସଭାପତି ଭାବେ ଦୀପକ କୁମାର ସାହୁ ଓ ସହ ସମ୍ପାଦକ ଭାବେ ଗିରିଜାଶଙ୍କର ଦାସ ନିର୍ବାଚିତ ହୋଇଛନ୍ତି। ତେବେ ଓଡ଼ିଶା ରାଜ୍ୟ ବାର କାଉନସିଲ ନିର୍ଦ୍ଦେଶ ମତେ ରାଜ୍ୟର ସବୁ ଓକିଲ ସଂଘ ନିର୍ବାଚନ ଗୋଟିଏ ଦିନରେ ଅନୁଷ୍ଠିତ ହୋଇଯାଇଛି। ତେବେ ଭଦ୍ରକରେ ସଭାପତି ପଦବୀ ପାଇଁ ବରିଷ୍ଠ ଓକିଲ ବସନ୍ତ ଦାସ, ଦେବେନ୍ଦ୍ର ପଣ୍ଡା ଓ ଧନେଶ୍ୱର ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ବସନ୍ତ ଦାସ 571 ଖଣ୍ଡ ଭୋଟ ପାଇଥିବା ବେଳେ ଦେବେନ୍ଦ୍ର ପଣ୍ଡା 153 ଖଣ୍ଡ, ଧନେଶ୍ୱର ମଲ୍ଲିକ 55 ଖଣ୍ଡ ଭୋଟ ପାଇଛନ୍ତି। ତେବେ ସମ୍ପାଦକ ପଦବୀ ପାଇଁ କଲ୍ୟାଣ ଦାସ 305 ଖଣ୍ଡ ଭୋଟ, ସୂର୍ଯ୍ୟକାନ୍ତ କୁଅଁର 471 ଖଣ୍ଡ ଭୋଟ। ଉପସଭାପତି ପଦବୀ ପାଇଁ ଦୀପକ କୁମାର ସାହୁ 328 ଖଣ୍ଡ ଭୋଟ ପାଇଥିବା ବେଳେ ମନୋରଞ୍ଜନ ଦାସ 240 ଖଣ୍ଡ ଭୋଟ, କମଳୀ ନାୟକ 165 ଖଣ୍ଡ ଭୋଟ। ସହ ସମ୍ପାଦକ ପାଇଁ ରତ୍ନାକର ବାରିକ 318 ଖଣ୍ଡ ଭୋଟ, ଗିରିଜାଶଙ୍କର ଦାସ 407 ଖଣ୍ଡ ଭୋଟ, ରଞ୍ଜନ କୁମାର ପଣ୍ଡା। କୋଷାଧ୍ୟକ୍ଷ ପାଇଁ କିଶୋର ବଳ, ଉମାକାନ୍ତ ସେଠୀଙ୍କ ମଧ୍ୟରୁ କିଶୋର ବଳ ନିର୍ବାଚିତ ହୋଇଛନ୍ତି। ତେବେ କାର୍ଯ୍ୟକାରିଣୀ ସଦସ୍ୟତା ପାଇଁ ଶିଳାଦିତ୍ୟ ନାୟକ, କୌଶିକ କୁମାର ଦାସ, ସଞ୍ଜୟ ନାୟକ, ବିଶ୍ୱପ୍ରକାଶ ଦାସଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ତେବେ ସଞ୍ଜୟ ନାୟକ ପରାଜିତ ହୋଇଥିବାରୁ ଅନ୍ୟ ତିନି ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ତେବେ ନିର୍ବାଚନ ଅଧିକାରୀ ଅଧିବକ୍ତା ସନ୍ତୋଷ କୁମାର ନାୟକ କହିଛନ୍ତି, ତାଙ୍କୁ ସହାୟତା କରିବା ପାଇଁ ସରୋଜ ତପନ ଦାସ, ଅତୀଶ କୁମାର ବେହେରା, ଲଲାଟେନ୍ଦୁ ଦୀକ୍ଷିତ, ନାରାୟଣ ମହାନ୍ତି, ଚିତ୍ତରଞ୍ଜନ ନାଥ, ବନିତା ଦତ୍ତ, ଜ୍ୟୋତିରଞ୍ଜନ ବେହୁରା ପ୍ରମୁଖ ଅତିରିକ୍ତ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତି ପାଇଥିଲେ।
ମୁଁ ସଭାପତି ଏବଂ ଆମ କୁଅଁର ସମ୍ପାଦକ ପାଇଁ ଆମେମାନେ ଇଲେକ୍ଟ ହେଇଛୁ। ଆପଣମାନେ ଯେଉଁ ସବୁ ଆମର ଓକିଲ ସଂଘର ମେମ୍ବରମାନେ ଆମକୁ ସବୁ ନିର୍ବାଚିତ କରିଛନ୍ତି, ସେମାନଙ୍କ ପାଖରେ ଆମେ କୃତଜ୍ଞ ଏବଂ ଧନ୍ୟବାଦ ଜଣାଉଛୁ ଏବଂ ଆମେ ସେମାନଙ୍କ ସହଯୋଗରେ କିଛି କାମ ବାହାରେ କରିବା ପାଇଁ ଚାହୁଁଛୁ।
ଯେଉଁ ବସନ୍ତ ସାର୍ଙ୍କର ଆଉ ମୋର ଯେଉଁ ଜିତ୍ ଆଜି ହେଲା, ଏଇଟା ଆମର ଜିତ୍ ନୁହଁ, ଏଇଟା ଭଦ୍ରକ ବାର ଆସୋସିଏସନର ଜିତ୍। ଆଉ ଭଦ୍ରକ ବାର ଆସୋସିଏସନର ସମସ୍ତ ସଦସ୍ୟ ସଦସ୍ୟଙ୍କୁ ମୋର ଧନ୍ୟବାଦ ଏବଂ ବସନ୍ତ ସାର୍ଙ୍କ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆଗାମୀ ଦିନ ଯେତିକି ଇଲେକ୍ଟେଡ଼ ବଡି ହେଇଛନ୍ତି ଆମର ଭଦ୍ରକ ବାର ଆସୋସିଏସନରେ, କ'ଣ କାମ ହେବ ଆପଣମାନେ ବର୍ଷ ଭିତରେ ଦେଖିବେ।